ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାର ଓଡ଼ିଶାର ଚାଷୀଙ୍କୁ କୃଷି ବୀମା ପ୍ରଦାନରେ ଅହେତୁକ ବିଳମ୍ବ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ସମ୍ବଲପୁର ଜିଲ୍ଲା ବିଜେଡି ତରଫରୁ ସ୍ଥାନୀୟ ଆର୍ଡିସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରବଳ ବିକ୍ଷୋଭ, ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବିଶାଳ ଗଣଧାରଣାରେ ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଓ ପୂର୍ବତନ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ପଟୁଆଙ୍କ ସମେତ ବହୁ ବରିଷ୍ଠ ନେତା, ଜିଲ୍ଲା ପରିଷଦ ସଭ୍ୟ, କୃଷକ ସଂଗଠନର କର୍ମକର୍ତ୍ତାଗଣ ଉପସ୍ଥିତ ରହିଥିଲେ। ଏହି ପ୍ରତିବାଦ ସଭାରେ ଅଧ୍ୟକ୍ଷତା କରୁଥିବା ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସ ଆଲୋଚନା ପ୍ରସଙ୍ଗରେ କହିଲେ ଯେ ବିଜେପି ଶାସିତ କେନ୍ଦ୍ର ସରକାର ବାରମ୍ବାର ଚାଷୀମାନଙ୍କ ସହ ବିଶ୍ୱାସଘାତକତା କରିଆସୁଛନ୍ତି। ଚାଷୀମାନଙ୍କୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଡାହାଣୀ ଭଳିଆ ରକ୍ତ ଶୋଷଣ କରୁଛନ୍ତି ଓ ନିଜେ ଗୁଣିଆ ଭୂମିକାରେ ଅଭିନୟ କରୁଛନ୍ତି। ଏପରିକି ଆନ୍ଦୋଳନକାରୀ ଚାଷୀମାନଙ୍କୁ ଗାଡ଼ି ଚଢ଼େଇ ଜୀବନରେ ମାରିଦେବା ଭଳିଆ ଜଘନ୍ୟ ଅପରାଧ ମଧ୍ୟ କରିଥିବା ଦୃଷ୍ଟାନ୍ତ ରହିଛି। ଓଡ଼ିଶା ମା ମାଟି ଓ ମଣିଷଙ୍କୁ ବିଜୁ ଜନତା ଦଳ ବହୁତ ଭଲ ପାଏ ଓ ଏହା ଅନେକ ଅତୀତ ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ଓଡ଼ିଶାର ଚାଷୀ ନିଜସ୍ୱ ନିଷ୍ଠା ଓ ପରିଶ୍ରମ ଫଳରେ ଓଡ଼ିଶାକୁ ଚାରି ଚାରିଥର କୃଷି କର୍ମଣ ପୁରସ୍କାରରେ ସମ୍ମାନିତ କରାଇ ଆସିଛନ୍ତି। ଓଡ଼ିଶା ଆଜି ଭାରତର ଦ୍ୱିତୀୟ ଶ୍ରେଷ୍ଠ ବୃହତ୍ତର ଚାଉଳ ଯୋଗାଣକାରୀ ରାଜ୍ୟ ଭାବରେ ପରିଚୟ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର ଚାଷୀମାନଙ୍କୁ ବିଜେପି ଶାସିତ କେନ୍ଦ୍ର ସରକାର କ୍ରମାଗତ ଭାବରେ ଧୋକା ଦେଇ ଆସୁଛି। ରାଜ୍ୟ ସରକାରଙ୍କ ବାରମ୍ବାର ଦାବି ସତ୍ତ୍ୱେ ଚାଷୀମାନଙ୍କୁ ଫସଲ ବୀମା ଯୋଜନାର ସୁଫଳ ଦେଉନାହାନ୍ତି। ଏହା ବିରୁଦ୍ଧରେ ଗତ ଅକ୍ଟୋବର 31 ତାରିଖ ଦିନ ସମ୍ବଲପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ଏହି କ୍ଷେତ୍ରରେ ଦୃଢ଼ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଥିଲା। ମାତ୍ର 15 ଦିନ ମଧ୍ୟରେ କୌଣସି ପଦକ୍ଷେପ ନିଆ ନଯିବାରୁ ଆଜି ପୁଣି ନଭେମ୍ବର 15 ତାରିଖ ଦିନ ଆଉଥରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ କହିଲେ ଯେ ଓଡ଼ିଶାର ଚାଷୀମାନଙ୍କୁ ବାରମ୍ବାର ବିଜେପି ଶାସିତ କେନ୍ଦ୍ର ସରକାର ଅବହେଳା କରୁଛନ୍ତି। ଏପରିକି ରାଜ୍ୟ ସରକାର ବାରମ୍ବାର ଦାବି ଓ ବିଧାନସଭାରେ ସର୍ବଦଳୀୟ ସଂକଳ୍ପ ସତ୍ତ୍ୱେ ସ୍ୱାମୀନାଥନ କମିଟିର ସୁପାରିଶ ଭିତ୍ତିରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରୁନାହାନ୍ତି। ଏହାର ଉଚିତ ଜବାବ ଓଡ଼ିଶାବାସୀ ଠିକଣା ସମୟରେ ବିଜେପି ଦଳକୁ ଦେବା ପାଇଁ ନେତୃତ୍ୱ ବର୍ଗ ଆହ୍ୱାନ ଦେଇଥିଲେ। ପୂର୍ବତନ ରେଙ୍ଗାଲି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ପଟୁଆ କହିଥିଲେ, ଚାଷୀମାନେ କେନ୍ଦ୍ର ବିଜେପି ସରକାରର ଚାଷ ମାରଣ ନୀତି ବିରୁଦ୍ଧରେ ଏକଜୁଟ ହୋଇ ବିଜେପିକୁ ଏକ ଘରିକିଆ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ କୁମୁଦିନୀ ନାୟକ, ବରିଷ୍ଠ ଶ୍ରମିକ ନେତା ଶ୍ରୀ ବିଜୟ ମହାନ୍ତି, ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ଶ୍ରୀ କୁମାର ଚାନ୍ଦ ରାଉତ, ବରିଷ୍ଠ କୃଷକ ନେତା ଶ୍ରୀ ରାମସାଗର ସାହୁ, ବରିଷ୍ଠ ନେତା ଶ୍ରୀ ଗୋକୁଳ ମେହେର, ରାଜ୍ୟ ଯୁଗ୍ମ ସମ୍ପାଦକ ଇଞ୍ଜିନିୟର ଦିଲ୍ଲୀପ ଦୁରିଆ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁନୀଲ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୌଭାଗିନୀ ନାୟକ, ମହିଳା ବିଜେଡି ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ମିଶ୍ର, ଧନକଉଡ଼ା ବ୍ଲକ ସଭାପତି ଶ୍ରୀ ଯତୀନ୍ଦ୍ର ସାହୁ ପ୍ରମୁଖ ଗଣଧାରଣା ସ୍ଥଳରେ ଉପସ୍ଥିତ ରହିବା ସମେତ ଆନ୍ଦୋଳନକାରୀମାନଙ୍କୁ ଚିତ୍ତାକର୍ଷକ ଉଦ୍ବୋଧନ ଦେଇଥିଲେ। ତେବେ ଆଗାମୀ ଦିନରେ କେନ୍ଦ୍ର ସରକାର ସମଗ୍ର ଚାଷୀକୂଳର ସ୍ୱାର୍ଥ ରକ୍ଷା ପାଇଁ କ'ଣ ପ୍ରଶଂସନୀୟ ସୁଦୂର ପ୍ରସାରୀ ପଦକ୍ଷେପ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା।
ରେଜଲ୍ଟ ନାଇଁ ମିଲବାର ତ କ୍ରମାଗତ ଆନ୍ଦୋଳନ ହେବା। ଆମେ ଆସିକିରି 31 ତାରିଖ ଦିନ ଦେଇକିରି ଯାଇଥିଲୁ ମହାମହିମ ରାଷ୍ଟ୍ରପତିଙ୍କର ନିକୁ। ଆମର ଓଡ଼ିଶାର ଚାଷୀମାନେ ହଇରାଣରେ ପଡ଼ିଛନ୍, ଘାଣ୍ଟି ହଉଛନ୍, ଫସଲ ବୀମା ମିଳିବାର ନାହିଁ କେନ୍ଦ୍ର ସରକାରଙ୍କର ଦାୟିତ୍ୱହୀନତାର ଲାଗି। କେନ୍ଦ୍ର ସରକାର ଏକରେ ତ ଓଡ଼ିଶାର ଚାଷୀକୁ ସ୍ୱାମୀନାଥନ କମିଟି ରିପୋର୍ଟ ହିସାବରେ ଧାନର ସର୍ବନିମ୍ନ ଦର ଧାର୍ଯ୍ୟ ନ କରିକିରି ବିଶ୍ୱାସଘାତ କରିଥିଲେ ଆଉ ହଇରାଣ ହରକତରେ ପକାଇଥିଲେ। ତାରପରେ ଚାଷୀ ଯାହା କିଛି ବି ଉତ୍ପାଦନ କରିଛନ୍, ଆଜି ତାଙ୍କର ପ୍ରାକୃତିକ ଦୁର୍ବିପାକ ଯୋଗୁଁ ସେଟା ନୁକସାନ ବି ହେଇଛେ ବହୁତ ଜାଗାରେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରଧାନମନ୍ତ୍ରୀ ବହୁତ ହିସାବରେ ଘୋଷଣା କରିଦେଲେ ଯେ ଫସଲ ବୀମା ଯୋଜନାରେ ଚାଷୀମାନେ ଲାଭ ପାଇବେ। ରାଜ୍ୟ ସରକାର ତାର 40 ଭାଗ ପ୍ରିମିୟମ ବି ଭରିଦେଲା, କିନ୍ତୁ ତାର ସତ୍ତ୍ୱେ କେନ୍ଦ୍ର ସରକାର ଓ ବୀମା କମ୍ପାନୀମାନେ ଚଞ୍ଚକତାପୂର୍ଣ୍ଣ ଭାବରେ ଓଡ଼ିଶାର ଚାଷୀମାନଙ୍କୁ ଧୋକା ଦେଇଛନ୍ତି। ଆଉ ଏଥିରେ ବିଜେପି ବାଲାଙ୍କର ହାତ ରହିଛି, କାରଣ ବିଜେପି ବାଲାଙ୍କର କେନ୍ଦ୍ର ସରକାର ଆଏ। ଆଉ ଆଜି ବିଜେପି ବାଲା ଟଣେଇ ହେଇକିରି, ଯୋଉଟାକୁ ଡାହାଣୀ ବୋଲିକିରି କୁହନ୍ତି, ହେଇଛନ୍ତି ଆଉ ଗୁଣିଆ ହେଇକିରି ଏଠି ଝାଡ଼ିବାର ଅଭିନୟ ଯୋଉ କରୁଛନ୍ତି, ତାକୁ ଚାଷୀ ସମାଜ ଜାଣି ସାରିଲେଣି ଏବଂ ଚାଷୀ ସମାଜ ତାକୁ ଧିକ୍କାର କରୁଛନ୍ତି। ଓଡ଼ିଶାର ମା ମାଟିକୁ ବିଜୁ ଜନତା ଦଳ ଭଲ କରି ଚିହ୍ନିଛେ। ବିଜେପି ଦଳ ଆସିକିରି ଏଠାରେ ଆମର ମାକୁ ଆମର ମାମୁଁ ସାଙ୍ଗରେ ଚିହ୍ନେଇ ଦେବାର ଲାଗି ଯେନ୍ ଉଦ୍ୟମ କରୁଛେ, ସେଟା ହାସ୍ୟାସ୍ପଦ ଆଏ। ଓଡ଼ିଶାର ଚାଷୀ ସମାଜ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ। ଆଉ ସେ ସ୍ଥାନୀୟ ସ୍ତର ଭୋଟରେ, ପଞ୍ଚାୟତ ସ୍ତର ଭୋଟରୁ ତ ଲାତ ଖାଇଥିଲେ, ଏବେ ଧିକ୍କାର ପାଇବେ ଯେ ଉପନିର୍ବାଚନ ପଦମପୁର ଠାରେ ହଉଛେ। ତାର ଆଗରୁ ସେମାନେ ଚାଷୀଙ୍କୁ ତୁରନ୍ତ ଅବିଳମ୍ବେ ଫସଲ ବୀମାର ପଇସା ଦିଅନ୍ତୁ। ଆଉ ଇଏ ଯୋଉ ଡ୍ରାମାବାଜ ନାଟକ କରୁଛନ୍ତି, ସେ ନାଟକ ଆଉ ଚଲିବ ନାହିଁ। ଓଡ଼ିଶା ଭାଷା ଲୋକ ଜାଣି ସାରିଲେଣି।
ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।